Hello friends, this is Jitendra and welcome to Shiksha Mantra. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ହେଉଛି ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ସ। ତ ଦେଖ, ପଲିଟିକାଲ ସାଇନ୍ସ କ୍ୱେଶ୍ଚନ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଆଜି ବହୁତ ଦମଦାର କ୍ୱେଶ୍ଚନ୍ ଅଛି। ସେ ଦମଦାର କ୍ୱେଶ୍ଚନ୍କୁ ନେଇକି ଆମେ ପୁରା ଡିଟେଲ୍ଡ ମ୍ୟାନରରେ ଆଲୋଚନା କରିବା। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା କ୍ଲାସ୍ଟି। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ସମସ୍ତଙ୍କ ଏକ୍ଜାମ୍ ପାଇଁ। ଭାବୁଥିବେ କେବଳ +2 ପିଲାମାନଙ୍କ ପାଇଁ, ନାହିଁ, ଯେଉଁମାନେ ବି +2 ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି ସିଟି ହେଉ, ବି ଏଡ଼୍ ହେଉ, OTET ହେଉ, ଅଦର ଏକ୍ଜାମ୍ ପାଇଁ ମଧ୍ୟ ଏଇ political science questions, that means ରାଜନୀତି ବିଜ୍ଞାନ କ୍ୱେଶ୍ଚନ୍ର ବହୁତ ହି ମାତ୍ରା, ବହୁତ ହି ଇମ୍ପୋର୍ଟାନ୍ସ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି କ୍ଲାସ୍ ନେଉଛନ୍ତି ସିଷ୍ଟମେଟିକାଲି ନିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ନିଅନ୍ତୁ ଏବଂ ଯାହା ବି କିଛି ପଢ଼ୁଛନ୍ତି ପୁରାପୁରି ଲେଖି ଲେଖିକି ପଢ଼ନ୍ତୁ, ଯାହାଫଳରେ କି ସମସ୍ତଙ୍କର ପାଠଟାକୁ ମନେ ରହିବ ଏବଂ ତୁମର କିଛି ପ୍ରୋବ୍ଲେମ୍ ହେବନି ପରବର୍ତ୍ତୀ ସମୟରେ। ଏଇ ପଢ଼ା ହେଇଥିବା କ୍ୱେଶ୍ଚନ୍ରୁ ଯାହା ବି କିଛି କ୍ୱେଶ୍ଚନ୍ ପଡ଼ିବ ଏକ୍ଜାମ୍ରେ ମଇଦାନରେ, ତୁମମାନଙ୍କର ସମସ୍ତଙ୍କର ଠିକ୍ ହେବ, ମାନେ କାହାରି ଭୁଲ ହେବନି। ତେଣୁ ସମସ୍ତଙ୍କୁ ଅନୁରୋଧ, ଅଲ୍ the best, ଭଲସେ ମନ ଦେଇକି ପଢ଼ ଏବଂ ଭଲସେ ମନ ଦେଇକି କର। ଦେଖ, ଆମେ ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ଅଛି, କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଡିଟେଲ୍ ମ୍ୟାନରରେ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟା ହେଉଛି, ମୁଁ କହିଦେଉଛି, ଏଇଟା ହେଉଛି 2016 ମସିହାର ଯେଉଁ, ନା ସରି, 2017 ମସିହାରେ ଯେଉଁ ବାକି ଥିବା କ୍ୱେଶ୍ଚନ୍ସ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟରୁ ପ୍ରଥମ କ୍ୱେଶ୍ଚନ୍ଟା କ'ଣ ଅଛି ନା ଯେ ମୁଁ ଦେଇଛି ଏଇଟା ଅପସନ୍ ବାଲା କ୍ୱେଶ୍ଚନ୍ଟି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଏଇ ଯେଉଁ କ୍ଲାସ୍ଟି ହେବ ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ତ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ଏଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ହେଇପାରିବ କ୍ୱେଶ୍ଚନ୍ସ ଏବଂ ଆଉ ତା ରିଲେଟେଡ଼୍ ମୁଁ ପୁରା ଡିଟେଲ୍ଡ ମ୍ୟାନରରେ କହିବି। ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, ଖାଲି ଧ୍ୟାନ ଦେଇକି ଭଲସେ ଶୁଣନ୍ତୁ। ଦେଖ, କ୍ୱେଶ୍ଚନ୍ ଫାଷ୍ଟ କହୁଛି ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଏବେ ଟାଇମ୍ ଅଛି, ଏଟ୍ ପ୍ରେଜେଣ୍ଟ ଟାଇମ୍ ଅଛି, ଯେଉଁମାନେ ବି ପେଡ୍ ବ୍ୟାଚ୍ରେ, ଯେଉଁମାନେ ବି ଆମର ପେଡ୍ ବ୍ୟାଚ୍ରେ ଲଜିକ୍ ଅଛି, ଏଜୁକେସନ୍ ଅଛି, ପଲିଟିକାଲ୍ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ମିସନ୍ ମଧ୍ୟ କରିପାରିବେ। ଆମର ନମ୍ବର 9938209537, 9938209537 ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ କରିପାରିବେ। ଓକେ, କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ତ ଆଡ଼ମିସନ୍ କରିପାରିବେ if you have interested, you are interested, ଯଦି ତୁମର ଇଚ୍ଛା ଅଛି, ଆଗ୍ରହ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଏବଂ ଏହାର ସମସ୍ତ ନୋଟିଫିକେସନ୍ସ କ'ଣ କ'ଣ ଆମ ଚ୍ୟାନେଲରେ ହେଉଛି ନ ହେଉଛି, PDF etcetera, question PDF ସମସ୍ତ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ଶିକ୍ଷା ମନ୍ତ୍ରରେ ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ସେଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? କ୍ୱେଶ୍ଚନ୍ଟା ମୁଁ ପଢ଼ିଦେଲି, ଆଉ ଥରେ ବି ପଢ଼ିଦେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ସିଏ ପଚାରିଛି ଯେ ରାଜନୈତିକ ଦଳର କେଉଁଟା ମୁଖ୍ୟ ଲକ୍ଷ୍ୟ ନୁହେଁ, ମାନେ which is not ପଚାରିଛି। ଏ ଭିତରୁ କେଉଁଟା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ ସିଏ ପଚାରିଛି। ଦେଖ, ଆମେ ଦେଖିବା ଯେ ଅପସନ୍ ନମ୍ବର 1 କହୁଛି, ସେ ନୋଟ୍ ପଚାରିଛି। ଅପସନ୍ ନମ୍ବର 1 କହୁଛି to form and run government in public interest, ମାନେ ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଲାଇବା। ଅବଭିୟସଲି ଯେ ରାଜନୈତିକ ଦଳ ଜନସ୍ୱାର୍ଥରେ କାର୍ଯ୍ୟ କରେ ଏବଂ ସରକାର ଗଠନ କରେ ଏବଂ ସରକାରକୁ ବି ଚଲାଏ। ଏଟା ଆକ୍ଚୁଆଲି ଜାହିର ସି ବାତ, ଏଇଟା ଆନ୍ସର୍ ପୁରା ଠିକ୍ ହେବ, ପୁରାପୁରି ଠିକ୍ କଥା। ତାପରେ କହୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତ କରିବା, ନିର୍ବାଚନ ସେ ଲଢ଼େ ବା ଟୁ କଣ୍ଟେଷ୍ଟ ଇଲେକ୍ସନ୍, ଏଟା ବି ଠିକ୍। ତାପରେ ସେ କହୁଛି to expose weakness of the rival political party, ତାମାନେ ପ୍ରତିପକ୍ଷ ରାଜନୈତିକ ଦଳର, ତାର ଅପୋଜିସନ୍ ପଲିଟିକାଲ ପାର୍ଟିର ଦୋଷ ଓ ଦୁର୍ବଳତାକୁ କ'ଣ କରିବ ନା ପ୍ରକାଶ କରିବ। ଏଇଟା ବି ଜାହିର ସି ବାତ, ଇଏ ବି ଠିକ୍। ଆଉ ଗୋଟେ କହିଛି ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଦେଶର ସୁରକ୍ଷା ପାଇଁ ରାଜନୈତିକ ଦଳ କାର୍ଯ୍ୟ କରେ ନାହିଁ। ଦେଶର ସୁରକ୍ଷା ପାଇଁ ଆର୍ମି, ନେଭି ଏସବୁ ହେଲା, ଆର୍ମିର force, navy force, air force ଏସବୁ ଅଛନ୍ତି, ହେଉଛି ଫୋର୍ସେସ୍, ସେନା ଦେଶର ସୁରକ୍ଷା ପାଇଁ। ରାଜନୈତିକ ଦଳ ଦେଶର ସୁରକ୍ଷା କରେ ନାହିଁ, ସିଏ ସବୁ ଏଇଗୁଡ଼ା କରେ, ଯେମିତିକି ଇଲେକ୍ସନ୍ ଲଢ଼େ, ଜନସ୍ୱାର୍ଥରେ କାମ କରେ, ସରକାର ଗଠନ କରେ, ସରକାର ଚଲାଏ ଏବଂ ଅନ୍ୟ ରାଜନୈତିକ ଦଳ ବିରୁଦ୍ଧରେ କାମନା କରେ। ତ ଏଇଗୁଡ଼ା ହେଉଛି ଆନ୍ସର୍ ତାର ହେବ, ମାନେ ଠିକ୍। ସିଏ ପଚାରିଛି which is not ପଚାରିଛି। Your answer is ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଓକେ, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା କ'ଣ ହେବ? ଲେଖ ଖାତାରେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା କିଏ? ମୁଁ କରିବି? ନାଇଁ। ରାଜନୈତିକ ଦଳ କରିବ? ନାଇଁ। ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ଆମର ଆର୍ମି ଅଛି, ନେଭି ଅଛି, ଏୟାରଫୋର୍ସ ଅଛି। Okay, army, navy, air force etcetera, ଏଇ ତିନି ପ୍ରକାର ସେନାର ହେଡ଼୍ ହେଉଛନ୍ତି ପ୍ରେସିଡେଣ୍ଟ। ଏଇ ତିନି ପ୍ରକାର ସେନାର ହେଡ଼୍ ବା ମୁଖ୍ୟ ହେଉଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଓକେ, ରାଷ୍ଟ୍ରପତି। ବୁଝିପାରିଲ? ଏଇଟା ହେଉଛି ଥିଲା ଫାଷ୍ଟ କ୍ୱେଶ୍ଚନ୍ସ। ଏଇଟା ହେଉଛି ରାଜନୈତିକ ଦଳ। ଦେଖ, ଯଦି ରାଜନୈତିକ ଦଳ କହିଲେ ଆମେ କ'ଣ ବୁଝିବା ନା, ରାଜନୈତିକ ଦଳ କହିଲେ ଆମେ ବୁଝିବା ଯେ ଯେତେବେଳେ ଅନେକ ଗୁଡ଼ିଏ ଲୋକ କିଛି ମତାମତ ନେଇ ଏକତ୍ରୀକରଣ ହୋଇଥାନ୍ତି ଏବଂ ସେମାନଙ୍କର କିଛି ଲକ୍ଷ୍ୟ ଥାଏ, ଯେଉଁ ଲକ୍ଷ୍ୟ କି ଜାତିର ସ୍ୱାର୍ଥକୁ ପୂରଣ କରୁଥାଏ, ତାହାକୁ କୁହାଯାଏ ରାଜନୈତିକ ଦଳ। ଆଉ ଥରେ ଫିର୍ ସେ ରିପିଟ୍ କରୁଛି, ଯେତେବେଳେ କେତେ ଗୁଡ଼ିଏ ଲୋକ କେତେ ଗୁଡ଼ିଏ ଉଦ୍ଦେଶ୍ୟ ନେଇ ଏକତ୍ରୀକରଣ ହୋଇଥାନ୍ତି ଏବଂ ସେମାନଙ୍କର କିଛି ଲକ୍ଷ୍ୟ ଥାଏ, ଯେଉଁ ଲକ୍ଷ୍ୟ କି ଜାତିର ସ୍ୱାର୍ଥକୁ ପୂରଣ କରୁଥାଏ, ତାହାକୁ କୁହାଯାଏ କ'ଣ ନା ରାଜନୈତିକ ଦଳ। ଆଉ ଗୋଟେ ୟା ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ପରୀକ୍ଷାରେ ପଡ଼େ, ପ୍ରଥମେ କେଉଁଠାରେ ରାଜନୈତିକ ଦଳ ସୃଷ୍ଟି ହେଇଥିଲା? ଓକେ, ପ୍ରଥମେ କେଉଁଠାରେ, ପୃଥିବୀର କେଉଁଠାରେ ବା କେଉଁ ଦେଶରେ, ଓକେ, କେଉଁ ଦେଶରେ ରାଜନୈତିକ ଦଳ ସୃଷ୍ଟି ହେଇଥିଲା? ଲେଖ ଇଂଲଣ୍ଡ। କ'ଣ ଲେଖିବ? ଇଂଲଣ୍ଡ। ଇଂଲଣ୍ଡ। ତାର କ୍ୟାପିଟାଲ ଲେଖ, ଇଂଲଣ୍ଡର ହେଉଛି ଲଣ୍ଡନ। ଲଣ୍ଡନ, ତାର କ୍ୟାପିଟାଲ ହେଉଛି ଲଣ୍ଡନ। ଇଂଲଣ୍ଡରେ ପ୍ରଥମେ ରାଜନୈତିକ ଦଳ ସୃଷ୍ଟି ହେଇଥିଲା ଏବଂ ଇଂଲଣ୍ଡର କ୍ୟାପିଟାଲ ହେଉଛି ଲଣ୍ଡନ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ଏଇ ଭିତରୁ କେଉଁଟା ଅପୋଜିସନ୍ସ ପଲିଟିକାଲ ପାର୍ଟିର ଫାଙ୍କସନ୍ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ଅପୋଜିସନ୍ସ ପଲିଟିକାଲ ପାର୍ଟି ସବୁବେଳେ କ'ଣ କରିବ? ଅପୋଜ କରିବ। ତେଣୁ ଦେଖ, ନୁହେଁ ପଚାରିଛି, ଏଠି ବି ନୁହେଁ ପଚାରିଛି। ଦେଖ ଯେ ଆଇନ ପ୍ରଣୟନ କାର୍ଯ୍ୟକୁ ବିଳମ୍ବିତ କରିବା ନୁହେଁ ପଚାରିଛି। ଅପୋଜିସନ୍ ପାର୍ଟି କ'ଣ କରେ? ଆଇନ ପ୍ରଣୟନ କାର୍ଯ୍ୟକୁ ବିଳମ୍ବିତ କରେ। ଅପସନ୍ ନମ୍ବର I କହୁଛୁ, ଆଇନ ପ୍ରଣୟନ କାର୍ଯ୍ୟକୁ ବିଳମ୍ବିତ କରିବା, to make delay in legislative process, ଏଇଟା ତ ଅବଭିୟସଲି ସେ କରେ। ଆନ୍ସର୍ ହେଲା, ମାନେ ଏଇଟା ଠିକ୍ ହେଲା। ସୁସ୍ଥ ତଥା ଗ୍ରହଣଯୋଗ୍ୟ ସମାଲୋଚନା ପେଶ କରିବା, to offer healthy and acceptable criticism, criticize ବି କରେ, ଇଏ ବି ଠିକ୍ ହେଲା, जाहिर सी बात है। Next, to topple the government of the rival party, ମାନେ ପ୍ରତିପକ୍ଷ ଦଳର ସରକାରକୁ ଗାଦିଚ୍ୟୁତ କରିବା। ଅନ୍ୟ ଦଳର ଯଦି ଯାହା ବି କିଛି ପ୍ରୋବ୍ଲେମ୍ ହେବ, ଇଏ ବୁଝିବ ବା ତାକୁ ଗାଦିଚ୍ୟୁତ କରିବ, ତେଣୁ ଇଏ ବି ଠିକ୍। ଆଉ ଗୋଟେ ଅଛି, ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ସେ କହୁଛି ଯେ ପୁରାପୁରି ଫ୍ରି ବା ହେଉଛି to ensure smooth conduct of elections, ଇଲେକ୍ସନକୁ smooth କରିବ, କଣ୍ଡକ୍ଟ କରିବ କିଏ? ଆମର ଅପୋଜିସନ୍ ପାର୍ଟି। ଏହା ହେଉଛି ଭୁଲ, ଏହା ହେଉଛି ଭୁଲ। ଇଲେକ୍ସନ୍ କମିଶନ କରିବ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ଷ୍ଟେଟ୍ ଇଲେକ୍ସନ୍ କମିଶନ କ'ଣ କରେ ନା ହେଉଛି ରାଜନୈତିକ ଦଳୀୟ ବ୍ୟବସ୍ଥାକୁ ବା ହେଉଛି ରାଜନୀତି ପ୍ରକ୍ରିୟାକୁ ସେ ହେଉଛି ମାନେ କ'ଣ ଫ୍ରି ଆଣ୍ଡ ଫେୟାର କରେ। But opposition party give importance on to oppose the system of the whole authority of the nation. ତେଣୁ ଏଠି ଆନ୍ସର୍ ହେବ ହେଉଛି ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା ହେଉଛି କରେକ୍ଟ ଆନ୍ସର୍ ହେବ। ନୁହେଁ ପଚାରିଛି, ତ your answer is କ'ଣ ନା to ensure smooth conduct of election, that means ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ଓକେ, ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3 କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ଏଠି ମୁଁ ଅପସନ୍ ଦେବି, ଲେଖିବି। ଏଇ ଭିତରୁ କେଉଁଟା ସାମାଜିକ ନ୍ୟାୟ, ଓକେ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରେ କିଏ? ଯେଉଁ ଅପସନ୍ଟା ଦେବି ସେ ଭିତରୁ ସାମାଜିକ ନ୍ୟାୟ କିଏ ପ୍ରତିଷ୍ଠା କରେ? ସାମାଜିକ ନ୍ୟାୟ କିଏ ପ୍ରତିଷ୍ଠା କରେ ପଚାରିଛି। ତାହେଲେ ଅପସନ୍ ଅଛି ମୌଳିକ ଅଧିକାର ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, FR ମାନେ fundamental rights, FD fundamental duties ଅଛି। ଆଉ ଗୋଟେ ଅଛି DPSP ମାନେ Directive Principles of State Policy ଅଛି ଏବଂ ଆଉ ଗୋଟେ ଅଛି IJ ମାନେ impartial judiciary, impartial judiciary, impartial judiciary। ମୋତେ ତୁମେ ଆନ୍ସର୍ ଦିଅ, ଏଇ ଚାରିଟା ଅପସନ୍ ମଧ୍ୟରୁ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଏବଂ ସ୍ୱାଧୀନ ନ୍ୟାୟପାଳିକା ବା ନିରପେକ୍ଷ ନ୍ୟାୟପାଳିକା ମଧ୍ୟରୁ ଆନ୍ସର୍ କେଉଁଟା ହେବ ଯେ କିଏ ସାମାଜିକ ନ୍ୟାୟ ପ୍ରତିଷ୍ଠା କରେ, କିଏ ସୋସିଆଲ ଜାଷ୍ଟିସ୍ ଦିଏ? ସାମାଜିକ ନ୍ୟାୟର ଇଂଲିଶ ହେଉଛି ସୋସିଆଲ ଜାଷ୍ଟିସ୍। ୟର ଆନ୍ସର୍ କ'ଣ ହେବ ମୋତେ ତୁମେ କୁହ। ଦେଖ, ୟାର ଆନ୍ସର୍ ହେଉଛି DPSP, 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 DPSP। FR ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ, FD ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। DPSP ମାନେ ହେଉଛି Directive Principles of State Policy, Directive Principle of State Policy, Directive Principle of State Policy। ତେଣୁ ଆନ୍ସର୍ ହେବ କ'ଣ? DPSP। Okay, DPSPରେ ତିନି ପ୍ରକାର ପ୍ରିନ୍ସିପୁଲ୍ ରହିଅଛି। DPSPରେ ବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ ତିନି ପ୍ରକାର ପ୍ରିନ୍ସିପୁଲ୍ ରହିଅଛି, ନୀତି ରହିଅଛି। ଲେଖ, ଲେଖ, ଖାତାରେ ନୋଟ୍ ବନେଇକି ଲେଖ, ନୋଟ୍ ବନେଇକି ଲେଖ। ଗୋଟେ ହେଉଛି ଲିବେରାଲ ପ୍ରିନ୍ସିପୁଲ୍, ଗୋଟେ ହେଉଛି ଲିବେରାଲ ପ୍ରିନ୍ସିପୁଲ୍ ମାନେ ଉଦାରୀବାଦୀ ନୀତି, ଆଉ ଗୋଟେ ସୋସିଆଲିଷ୍ଟ ପ୍ରିନ୍ସିପୁଲ୍ ମାନେ ସମାଜବାଦୀ ନୀତି। ଏହି ସମାଜବାଦୀ ନୀତିରେ ଲେଖା ହେଇଛି ସୋସିଆଲ ଜାଷ୍ଟିସ୍ ବିଷୟରେ। ତେଣୁ ସୋସିଆଲ ଜାଷ୍ଟିସ୍ କ୍ଷେତ୍ରରେ DPSP is responsible, ଧ୍ୟାନ ସେ ମନେ ରଖ। ଏବଂ ଆଉ ଗୋଟିଏ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଗାନ୍ଧିଆନ ପ୍ରିନ୍ସିପୁଲ୍, ଗାନ୍ଧିଆନ ପ୍ରିନ୍ସିପୁଲ୍ ବା ଗାନ୍ଧୀବାଦୀ ନୀତି। ଓକେ, ଯଦି କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ ଯେ DPSP ଅଛି, DPSP article କେତେରୁ କେତେ? DPSP ପାଇଁ ଆର୍ଟିକେଲ ହେଉଛି 36ରୁ 51। ନୋଟ୍ ବନେଇକି ଲେଖ, DPSP ପାଇଁ ଆର୍ଟିକେଲ 36ରୁ 51। ଏହା ସବୁ ପରୀକ୍ଷାରେ ପଡ଼ିଥିଲା, ହେଲା, 36ରୁ 51। ଆଉ ଗୋଟେ ଲେଖ ଯେ DPSP କେଉଁ କେଉଁ ପାର୍ଟରେ ଅଛି, ଆମ ସମ୍ବିଧାନରେ କେଉଁ ଭାଗରେ ଅଛି, କେଉଁ ଅଂଶରେ ଅଛି, କେଉଁ ପାର୍ଟରେ ଅଛି। ଜେନେରାଲି ଆମ ସମ୍ବିଧାନରେ 395 article, 8 schedule, 22 part ଥିଲା, ବଟ୍ ଏବେ ହେଉଛି 451 article, 12 schedule ଏବଂ 25 ପାର୍ଟସ୍। 25ଟା ପାର୍ଟ ମଧ୍ୟରୁ ପାର୍ଟ 4ରେ ଲେଖା ହେଇଛି, ପାର୍ଟ 4ରେ ଲେଖା ହେଇଛି DPSP ବାବଦରେ। DPSP କେଉଁ ପାର୍ଟରେ ଅଛି? ପାର୍ଟ 4। ଫୁଲ୍ ଫର୍ମ କ'ଣ? Directive Principle of State Policy। ଏବଂ ଏହାର କେତେ ପ୍ରକାର ପ୍ରିନ୍ସିପୁଲ୍ ଅଛି? ଲିବେରାଲ, ଗାନ୍ଧିଆନ, ସୋସିଆଲିଷ୍ଟ। ଆର୍ଟିକେଲ କେତେରୁ କେତେ? 36ରୁ 51। ଏବଂ ସେମିତି ପୁରା ସେମିତି ଯଦି ପରୀକ୍ଷାରେ ପଡ଼ିବ ଫଣ୍ଡାମେଣ୍ଟାଲ ରାଇଟ୍ସର, ଲେଖ ବି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ବି ଲେଖ। ମୌଳିକ ଅଧିକାର ବର୍ତ୍ତମାନ ଆମର ଛଅଟି ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ବର୍ତ୍ତମାନ ଆମର ଛଅଟି ଅଛି। କେତେଟା ଅଛି? ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଛଅଟି ମୌଳିକ ଅଧିକାର ଅଛି। ଏବଂ ଏହା ହେଉଛି ଆମର ଆର୍ଟିକେଲ 12ରୁ 35, ଆର୍ଟିକେଲ 12ରୁ 35 ମାନେ 12ରୁ 35 ମଧ୍ୟରେ ବର୍ଣ୍ଣନା କରାଯାଇଛି। କାହାକୁ ନା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ଏବଂ ପାର୍ଟ ଲେଖ, ପାର୍ଟ 3, ପାର୍ଟ 3। ସେମିତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ, ମୌଳିକ କର୍ତ୍ତବ୍ୟକୁ କ'ଣ କରାହେଇଛି ନା 11ଟା ରହିଅଛି। ଆଗରୁ ଥିଲା 10ଟା। ଲେଖ, ଆଗରୁ ଥିଲା ହେଉଛି 10ଟି, ବଟ୍ 2002 ମସିହା 86 ଆମେଣ୍ଡମେଣ୍ଟ ପରେ କ'ଣ ହେଇଛି ନା ରାଇଟ୍ ଟୁ ଏଜୁକେସନ୍, RTEକୁ, ରାଇଟ୍ ଟୁ ଏଜୁକେସନ୍କୁ 11 ନମ୍ବର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଇନକ୍ଲୁଡ଼ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି। ବୁଝିପାରିଲ? କ୍ଲିଅର? ଏବଂ ଏହାର ଆର୍ଟିକେଲ ହେଉଛି 51A, 51A। ଏବଂ ପାର୍ଟ ଯଦି ପରୀକ୍ଷାରେ ପଡ଼ିବ, ପାର୍ଟ କେଉଁ ଭାଗରେ ଅଛି, ଲେଖିବ part 4A, part 4A। Fundamental rights କେତେ ପାର୍ଟ ହେଲା? Fundamental rights part 3, DPSP part 4, fundamental duties part 4A। ବୁଝିହେଲା? ଆଉ କ'ଣ ଶିଖିବ ନା ହେଉଛି ମୌଳିକ ଅଧିକାର ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକେଲ କେତେ? 12ରୁ 35। ଦେନ୍ ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ସେମିତି ଆର୍ଟିକେଲ ତାଙ୍କର ହେଉଛି 51Aରେ ଲେଖା ହେଇଛି ଏବଂ DPSP ପାଇଁ 36ରୁ 51। ବୁଝିପାରୁଛ? ଆଉ କ'ଣ ନା ହେଉଛି ଫଣ୍ଡାମେଣ୍ଟାଲ, ଆଉ କିଛି ନାହିଁ ସେମିତି, ଆଉ ଯାହା କହିଲି। ଆଉ କ'ଣ ନା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେଉଁଠୁ ଆଣିଛେ?
We borrowed, ଲେଖ, ନୋଟ୍ ବନେଇକି ଲେଖ, ବହୁତ ହିଁ ଦରକାର ହେବ ଜୀବନରେ, ଯେ we borrowed fundamental rights from USA। ଆମେ ଆମର ମୌଳିକ ଅଧିକାରକୁ USA ଅର୍ଥାତ୍ ଆମେରିକାରୁ ଗ୍ରହଣ କରିଛୁ ଏବଂ ଆମେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ରୁଷିଆରୁ ଗ୍ରହଣ କରିଛୁ। ରୁଷିଆରୁ, USSR, Union of Soviet Socialist and Republic ତାର ପୁରୁଣା ନାମ। ଏବଂ DPSPକୁ ଆମେ ଆୟାରଲାଣ୍ଡରୁ ଗ୍ରହଣ କରିଛୁ। ଆୟାରଲାଣ୍ଡରୁ ଆମେ ଗ୍ରହଣ କରିଛୁ ହେଉଛି DPSPକୁ। America fundamental rights, Russia fundamental duties ଏବଂ DPSP ହେଉଛି ଆୟାରଲାଣ୍ଡ। କେତେ ବେହତରିନ ଇନଫର୍ମେସନ୍ ପାଇଲ! ଗୋଟିଏ ଗୋଟିଏ କ୍ୱେଶ୍ଚନ୍ରେ 15-16ଟା କ୍ୱେଶ୍ଚନ୍ ବାହାରୁଛି। ତାହେଲେ ଏକ୍ସପ୍ଲାନେସନ୍ ଯଦି ଜବରଦସ୍ତ ହେବ, ଆମେ ପାଠ ବହୁତ କିଛି ଶିଖିପାରିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଅଂଶ ନୁହେଁ? ସେ କହୁଛି ଏଇଗୁଡ଼ିକ ମଧ୍ୟରୁ କେଉଁଟା DPSPର କ'ଣ ନୁହେଁ ନା ହେଉଛି ଅଂଶ ନୁହେଁ। ଏଇଗୁଡ଼ିକ ମଧ୍ୟରୁ କେଉଁଟା DPSPର, that means ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଅଂଶ ନୁହେଁ? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଅଂଶ ନୁହେଁ। ଗୋଟେ ଦେଇଛି ଏକ ବିଧି ଦେୱାନୀ ସଂହିତା, ଓକେ, ଏକ ବିଧି ଦେୱାନୀ ସଂହିତା। ଆଉ ଗୋଟେ ଦେଇଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଆଉ ଗୋଟେ ଦେଇଛି ସମାନ କାମ ପାଇଁ ସମାନ ମଜୁରୀ ଦେବା। ଆଉ ଗୋଟେ ଦେଇଛି ଅସ୍ପୃଶ୍ୟତା ବିଲୋପ। ଏଇ ଭିତରୁ କେଉଁଟା ଯାଉନି ମୌଳିକ? ଏଇ ଭିତରୁ କେଉଁଟା ଯାଉନି, ଇନକ୍ଲୁଡ଼ ହେଉନି କାହା ଭିତରେ ନା ହେଉଛି DPSP ଭିତରେ? ହେଲା, ମାନେ DPSP ମାନେ କ'ଣ? Directive Principle of State Policy ଭିତରେ। ମୋତେ ଆନ୍ସର୍ କୁହ ତ, ସେତେ ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଉଛି। ରେଷ୍ଟ ତ ନେବାର ଇଚ୍ଛା ହିଁ ନାହିଁ ମୋର, ମାନେ ମୁଁ ଟିକେ ମୁହଁଟା ପୋଛି ଦେଉଛି, ଝାଳ ବି ଏଠି ହେଉଛି ତ ସେଥିପାଇଁ। ଆନ୍ସର୍ କୁହ। ଲେଖ ଚୁପଚାପ କି, ଲେଖ ଚୁପଚାପ କି। ଏର ଆନ୍ସର୍ ହେଉଛି ଅସ୍ପୃଶ୍ୟତା ନିବାରଣ। ଦେଖ, ଏକ ବିଧି ଦେୱାନୀ ସଂହିତା, ତାକୁ କହୁଛୁ Uniform Civil Code, okay, Uniform Civil Code. Uniform Civil Code ମାନେ ହେଉଛି ସବୁଆଡ଼େ ଏକ ପ୍ରକାର ଆଇନ ପ୍ରଣୟନ କରିବା ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ଏଟା ଆର୍ଟିକେଲ କେତେରେ ଅଛି? ଆର୍ଟିକେଲ 44ରେ ଅଛି। ଏଟା ଆର୍ଟିକେଲ କେତେରେ ଅଛି? 44ରେ ଅଛି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆର୍ଟିକେଲ 45ରେ ଅଛି ଏବଂ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, equal pay for equal work, article 39ରେ ଅଛି ଏବଂ ଅସ୍ପୃଶ୍ୟତା ବିଲୋପ ହେଉଛି ଆର୍ଟିକେଲ 17ରେ ଅଛି। ଆର୍ଟିକେଲ 44 କ'ଣ ପାଇଁ ହେଲା? ଏକ ବିଧି ଦେୱାନୀ ସଂହିତା। 45 ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, 39 ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା ଏବଂ 17 ହେଉଛି ଅସ୍ପୃଶ୍ୟତା ବିଲୋପ। मेरे बच्चे, ଶୁଣ ध्यान से ଯେ ଏଇଟା 36ରୁ 51 ଭିତରେ ଯାଉଛି ନା ନାହିଁ? ମୁଁ କହିଥିଲି 36ରୁ 51 ମଧ୍ୟରେ ଯେଉଁ ଆର୍ଟିକେଲ ଗୁଡ଼ିକ ଆସିବ, ସବୁଗୁଡ଼ା DPSP ଭିତରେ ଯିବ। 34, 44, 45, 39 ସବୁଗୁଡ଼ା ଯାଉଛି କେଉଁ ଭିତରେ? DPSP ଭିତରେ। 17ଟା କ'ଣ? 12ରୁ 35 ଭିତରେ କ'ଣ କହିଥିଲି? 12ରୁ 35 କହିଥିଲି ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ 12ରୁ 35 ଭିତରେ 17 ଆସୁଛି। ତେଣୁ ଅସ୍ପୃଶ୍ୟତା ବିଲୋପ ହେଉଛି ମୌଳିକ ଅଧିକାରର ଅଂଶ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଂଶ। ଏଇ ସବୁଗୁଡ଼ା ହେଉଛି DPSPର ଅଂଶ। ସେଥିମଧ୍ୟରୁ ଧ୍ୟାନ ସେ ଶୁଣ, ମୁଁ ଟିକିଏ ପୂର୍ବରୁ କହିଲି ଯେ DPSP ହେଉଛି ତିନି ପ୍ରକାର ପ୍ରିନ୍ସିପଲ୍ ଅଛି, ଗୋଟେ ଗାନ୍ଧିଆନ, ଗୋଟେ ଲିବେରାଲ ଆଉ ଗୋଟେ ସୋସିଆଲିଷ୍ଟ। ସେଇ ଭିତରୁ ଧ୍ୟାନ ସେ ମନେ ଦେଇକି ଶୁଣ, ଏକକ ବିଧି ଦେୱାନୀ ସଂହିତା, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍, ସବୁଆଡ଼େ ଏକ ପ୍ରକାର ଆଇନ ପ୍ରଣୟନ କରିବା ହେଉଛି ଲିବେରାଲ ପ୍ରିନ୍ସିପୁଲ, ଲିବେରାଲ ବା ଉଦାରୀକରଣ ନୀତି ଏବଂ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ହେଉଛି ଗାନ୍ଧୀବାଦୀ ନୀତି, ଗାନ୍ଧୀବାଦୀ ନୀତି ବା ଗାନ୍ଧିଆନ ପ୍ରିନ୍ସିପୁଲ ଏବଂ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା ହେଉଛି ସୋସିଆଲିଷ୍ଟ ପ୍ରିନ୍ସିପୁଲ ବା ହେଉଛି ସମାଜବାଦୀ ନୀତି। ବୁଝିହେଲା? Clear concept? ତାପରେ ଯଦି ନହେବ ମୁଁ ଆଉ କ'ଣ କହିବି? ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଗିରଫ କଲା ପରେ ବିନା ବିଚାରରେ, I think ଏଟା last question, yes, this is last question. ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକକୁ 24 ଘଣ୍ଟାରୁ ଅଧିକ ସମୟ ଅଟକାଇ ରଖାଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିବ? ଦେଖ, ସର୍ବୋଚ୍ଚ ନ୍ୟାୟାଳୟରେ ପାଞ୍ଚ ପ୍ରକାର ରିଟ୍ସ ଅଛି। ପାଞ୍ଚ ପ୍ରକାର writs, WRITS, writs ବା ଆଦେଶନାମା ଅଛି। ଏବଂ ସେଇ ଭିତରୁ ମନେ ରଖ ଗୋଟେ ହେଉଛି, ଖାଲି ମନେ ରଖ, ଗୋଟେ ହାବିସ୍ କର୍ପସ୍, ଗୋଟେ ହେଉଛି ମାଣ୍ଡାମସ୍, ଆଉ ଗୋଟେ ହେଉଛି ପ୍ରୋହିବିସନ୍ସ, ଆଉ ଗୋଟେ ହେଉଛି ସାର୍ଟିଓରାରି, ଆଉ ଗୋଟେ ହେଉଛି କ୍ୱୋ ୱାରେଣ୍ଟ। ଗୋଟେ habeas corpus, HABEAS, habeas corpus, CORPUS, ଆଉ ଗୋଟେ ମାଣ୍ଡାମସ୍, ଆଉ ଗୋଟେ ପ୍ରୋହିବିସନ୍, ସାର୍ଟିଓରାରି, ଆଉ ଗୋଟେ କ୍ୱୋ ୱାରେଣ୍ଟ। ଓଡ଼ିଆ ଲେଖ, ହେବିସ୍ କର୍ପସ୍ ମାନେ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ, ମାଣ୍ଡାମସ୍ ମାନେ ହେଉଛି ପରମାଦେଶ, ପ୍ରୋହିବିସନ୍ ମାନେ ହେଉଛି ପ୍ରତିଷେଧକ ଏବଂ ସାର୍ଟିଓରାରି ମାନେ ହେଉଛି ଉତ୍ପ୍ରେକ୍ଷଣ ଏବଂ କ୍ୱୋ ୱାରେଣ୍ଟ ମାନେ ହେଉଛି ଅଧିକାର ପୃଚ୍ଛା। ଏଇଗୁଡ଼ା ହେଉଛି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପାଖରେ ରହିଅଛି। ଯଦି କୌଣସି ବ୍ୟକ୍ତିକୁ ବିନା କାରଣରେ ଆରେଷ୍ଟ କରାଗଲା ଏବଂ ଆରେଷ୍ଟ କରିବା ପରେ 24 ଘଣ୍ଟା ମଧ୍ୟରେ କୋର୍ଟରେ ପେଶ ନ କରାଗଲା, ହାଜିର ନ କରାଗଲା, ତା ପାଇଁ ଲାଗେ ହେଉଛି ଲେଖ ହାବିସ୍ କର୍ପସ୍ ରିଟ୍ସ। କୌଣସି ଇଣ୍ଡିଭିଜୁଆଲକୁ ପ୍ରେସ୍ କରିବା ପାଇଁ କୋର୍ଟରେ ହାବିସ୍ କର୍ପସ୍ ରିଟ୍ସ ଜାରି ହୁଏ। ଆନ୍ସର୍ କ'ଣ ହେବ ନା ହେଉଛି ହାବିସ୍ କର୍ପସ୍। ହାବିସ୍ କର୍ପସ୍ ମାନେ ଲେଖ ଗୋଟେ ୱାର୍ଡ଼। ହାବିସ୍ କର୍ପସ୍ ମାନେ ହେଉଛି to have the body, to have the body, to have the body ମାନେ ହେଉଛି ହାବିସ୍ କର୍ପସ୍। ବୁଝିହେଲା? ଏହା ଥିଲା କିଛି ଇନଫର୍ମେସନ୍। ତ ଆଉ କେଇଦିନ ଫାଙ୍କା ହେଲେ ମାଣ୍ଡାମସ୍, ପ୍ରୋହିବିସନ୍, ସାର୍ଟିଓରାରି, କ୍ୱୋ ୱାରେଣ୍ଟ ପ୍ରତ୍ୟେକ ରିଟ୍ସର କାମ କ'ଣ ମୁଁ ତୁମକୁ ଡିଟେଲ୍ ମାନରେ ବୁଝେଇଦେବି। ଏମିତିକି ହେବିସ୍ କର୍ପସ୍ର ବି ଆହୁରି ବହୁତ କିଛି କଥା ଅଛି, ମୁଁ କହିନାହିଁ ବା କହିଲିନି। ଯଦି ତୁମେମାନେ କହିବ, ଆ ପାଇଁ ଗୋଟେ ପର୍ସନାଲି ଭିଡ଼ିଓ କରିଦେବା, ନୋ ପ୍ରୋବ୍ଲେମ୍। ଏହା ଥିଲା କିଛି ଇନଫର୍ମେସନ୍ ପଲିଟିକାଲ ସାଇନ୍ସ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you. Okay, ଏବଂ ଆଜି ପେଡ୍ ବ୍ୟାଚ୍ର କ୍ଲାସ୍ ଥିଲା କେତେ? ପେଡ୍ ବ୍ୟାଚ୍ରେ I think ଆଜି କ୍ଲାସ୍ ଥିଲା ହିଷ୍ଟ୍ରି ମାନେ ଲଜିକ୍ ଥିଲା। ତ ସମସ୍ତଙ୍କୁ ପେଡ୍ ବ୍ୟାଚ୍ରେ ବି ଯେଉଁମାନେ ଆଡ଼ମିସନ୍ କରିଛ, ଭଲସେ ମନ ଦେଇକି ପଢ଼, ନୋଟ୍ କର। ଏଇ କ୍ଲାସ୍ଟା ବି ପେଡ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇ କ୍ଲାସ୍ଟା ବି ଆମର ଓପନ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ପେଡ୍ ପିଲାଙ୍କୁ ବି ଅଲ୍ the best, open ପିଲାଙ୍କୁ।